ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦୌସିଂ ପଞ୍ଚାୟତ ଭୀମପୁରଠାରେ ସାଳନ୍ଦୀ ନଦୀ କୂଳରେ ଥିବା ରାମ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କେହି ମନ୍ଦିରର ଚାବି ଭାଙ୍ଗି ମନ୍ଦିର ଭିତରୁ ରାମ, ସୀତା, ଲକ୍ଷ୍ମଣଙ୍କର ତିନୋଟି ମୂଲ୍ୟବାନ ରୂପା ମୁକୁଟ ଏବଂ ଅନ୍ୟ କିଛି ଜିନିଷପତ୍ର ଚୋରି କରିବା ସହ ମନ୍ଦିର ଭିତରେ ଥିବା ଭେଟି ଥାଳିରୁ ଭେଟି ଟଙ୍କା ନେଇଯାଇଛନ୍ତି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ମନ୍ଦିରର ପୂଜାରୀ ଏବଂ ମନ୍ଦିର କମିଟି ତରଫରୁ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦିଆଯାଇଛି। ଏଥିସହିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହରିହର ଦୀକ୍ଷିତ, ମୁଁ ଏ ରାମ ମନ୍ଦିର କମିଟିର ପ୍ରେସିଡେଣ୍ଟ।
କ'ଣ ହେଇଛି ଆପଣଙ୍କର?
ଆମର ଗତ ରାତିର ମନ୍ଦିରରୁ ଇଏ ରୂପା ମୁକୁଟ ଜଣେ ଦାନ କରିଥିଲେ, ଅନୁ ବୋଲି ଭାଗବତୀ ସିଂ ଝିଅ, ସିଏ ଚୋରି ହେଇଯାଇଛି, ଯାହାର କି ଦାମ 25,000 ଖଣ୍ଡେ ହେବ।
ଖାଲି ରୂପା ମୁକୁଟ ଯାଇଛି କି ଆଉ କିଛି ଆଣିବା ଯାଇଛି?
ଆଉ କ'ଣ ଥିଲା ସେଠି ସେ କଥା ପୂଜାରୀ କହିବେ। ଆମେ ତାଙ୍କୁ କହିଛୁ ଯେ ପୋଲିସ ଇନକ୍ୱାରି ନ କଲା ପର୍ଯ୍ୟନ୍ତ କିଛି ଛୁଆଁଛୁଇଁ କର ନାହିଁ, କିଏ ଦେଖନି, ଆସିନେ ଯାହା ହେବ।
କ'ଣ ଭାବୁଛନ୍ତି, ଏଇଟା ଦାନ ବାକ୍ସ ସୁରକ୍ଷିତ ରହିଛି, ମାଙ୍କର ମାନେ ଆଣି ମୁକୁଟ ନାହିଁ, ତ କ'ଣ ଭାବୁଛନ୍ତି ଏଇ ଯେଉଁ ଅସାଧାରଣ ଲୋକର କାମ କିମ୍ବା କୌଣସି ଜାଣିବା ଶୁଣିବା କାମ?
ନା, ଇଏ ମୁଁ ଭାବୁଛି ଏ ଅଞ୍ଚଳର ଜାଣିବା ଲୋକଙ୍କର କାମ, ଆଉ ମୋର ଅନୁମାନ ପୋଲିସ ତାର ଯିଏ ନିର୍ଣ୍ଣୟ କରିବ। ଆଉ ଆମର ଅନୁମାନ ଯେ ଜାଣିବା ଲୋକ ଏଇଠି ରହୁନାହାନ୍ତି, ଏଇ ବାଟେ ଆସିବ ଇଏ କରିକି ନେଇଛନ୍ତି। ଆଉ ପୋଲିସ ତାର କ'ଣ ତାଙ୍କର ଇନକ୍ୱାରିର କ'ଣ ଜଣାପଡ଼ିବ ସେଥିରୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।